ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଇଠି ହିଁ ଶ୍ରୀକୃଷ୍ଣ ବାସ କରନ୍ତି। ଫ୍ରେଣ୍ଡସ୍, ପୌରାଣିକ କାଳରୁ ହିଁ ସ୍ତ୍ରୀମାନଙ୍କୁ ପୂଜନୀୟ ମାନାଯାଇଛି। ହେଲେ ଏହା ବି ସତ୍ୟ ଯେ ସବୁ ଯୁଗରେ ମହିଳାମାନଙ୍କ ସହିତ ଅତ୍ୟାଚାର ହୋଇଆସୁଛି। ହେଲେ ଆମେ ଯଦି କଥା ହେବା କଳିଯୁଗ ବିଷୟରେ, ତେବେ ଏହି କଳିଯୁଗରେ ମହିଳାମାନଙ୍କୁ କେବଳ ଏକ ବସ୍ତୁ ଭଳି ବ୍ୟବହାର କରାଯାଉଛି ଓ ତାଙ୍କୁ କେବଳ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତ ସବୁଦିନ ହଜାର ହଜାର ମହିଳାଙ୍କ ସହିତ ବଳାତ୍କାର ଭଳି କୁକର୍ମ ହେଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ପୁରୁଷ ମହିଳାଙ୍କ ଇଜ୍ଜତ ସହିତ ଖେଳିଥାଏ ବା ବଳାତ୍କାର ଭଳି କୁକର୍ମ କରିଥାଏ, ସେମାନଙ୍କୁ ମୃତ୍ୟୁ ପରେ କେଉଁଭଳି ଦଣ୍ଡ ମିଳିବ। ନମସ୍କାର friends, welcome to our YouTube channel. ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ପୁରୁଷ ମହିଳାଙ୍କ ଇଜ୍ଜତ ସହିତ ଖେଳିଥାଏ, ଅର୍ଥାତ୍ ବଳାତ୍କାର ଭଳି କୁକର୍ମ କରିଥାଏ, ସେମାନଙ୍କୁ ଏହି ଜନ୍ମ ସହିତ ମୃତ୍ୟୁ ପରେ ବି ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣଙ୍କ ଅନୁସାରେ ଏମିତି ପୁରୁଷ ଯିଏ ନିଜ ପୁରୁଷତ୍ୱ ହେବାକୁ ଏକ ଉପାଧି ବୋଲି ଭାବିଥାନ୍ତି ଓ ନିଜର ବଳ ପ୍ରୟୋଗ କରି କୌଣସି ଦୁର୍ବଳ ସ୍ତ୍ରୀଙ୍କୁ କାମନା ବାସନା ପାଇଁ ପ୍ରେରିତ କରିଥାନ୍ତି, ଏମିତି ପୁରୁଷଙ୍କ ପାଇଁ ମୃତ୍ୟୁ ସବୁଠୁ ଉଚିତ ଦଣ୍ଡ ଅଟେ। ବାସ୍ତବରେ ସ୍ତ୍ରୀମାନଙ୍କୁ ସବୁବେଳେ ଏହି ଶିକ୍ଷା ଦିଆଯାଇଛି ଯେ ସେ ବହୁତ କମ୍ ବଳଶାଳୀ ଆଉ ସେ ସବୁବେଳେ ମୁଣ୍ଡ ନୁଆଇଁ ହିଁ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ମହାଭାରତରେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ କି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ରାଜ୍ୟସଭାରେ ଯେଉଁ ଲୋକମାନେ ମୋତେ ଅପମାନିତ କରିଥିଲେ, ତାଙ୍କୁ ସଜା ମିଳିବ ନା ମିଳିବ ନାହିଁ? ଯାହାର ଉତ୍ତରରେ ଶ୍ରୀକୃଷ୍ଣ କୁହନ୍ତି କି ଯେ ହସ୍ତିନାପୁରର ରାଜ୍ୟସଭାରେ କେବଳ ତୁମର ଅପମାନ ହେଇନଥିଲା, ଅର୍ଥାତ୍ ସେଠାରେ ସବୁ ସ୍ତ୍ରୀ ଜାତିଙ୍କର ଅପମାନ ହେଇଥିଲା, ଆଉ ଯେଉଁ ଲୋକ ସେହି କୁକର୍ମରେ ଭାଗିଥିଲେ ସେମାନେ ସମସ୍ତଙ୍କୁ ସଜା ମିଳିବ। ଆଉ ଏହା ଖାଲି ଆଜି ହେବ ତାହା ନୁହେଁ, ଏହା ଯେବେ ଯେବେ ମହିଳାଙ୍କ ଉପରେ ଅତ୍ୟାଚାର ହେବ, ସେବେ ସେବେ ସବୁ ଅଧର୍ମୀ ଲୋକଙ୍କୁ ତାର ସଜା ଦିଆଯିବ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିବା ତ ଆପଣଙ୍କ ହାତରେ ଅଛି, ହେଲେ ସେହି କର୍ମର ଫଳ ପାଇବା ଆପଣଙ୍କ ହାତରେ ନାହିଁ। ଆଉ ଆପଣଙ୍କୁ ଯଦି ଭଲ ଫଳ ପାଇବାର ଅଛି, ତ କେବଳ ଆପଣଙ୍କୁ ଭଲ କର୍ମ ହିଁ କରିବାକୁ ପଡ଼ିବ। ଶେଷରେ ଖାଲି ଏହା ହିଁ କହିବାକୁ ଚାହୁଁଛି କି ସ୍ତ୍ରୀ କେବେ ମା, କେବେ ଭଉଣୀ, କେବେ ଝିଅ ଇତ୍ୟାଦି ରୂପ ଧାରଣ କରି ଏକ ପୁରୁଷ ଜୀବନରେ ଆସିଥାଏ, ଆଉ ସେହି ସ୍ତ୍ରୀକୁ ସମ୍ମାନ କରିବା ଆମ ସମସ୍ତଙ୍କର ଧର୍ମ ଅଟେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ମୋଟିଭେସନ୍ ଏମିତି ଆପଣଙ୍କ ପ୍ରତି ରହିଥିବ।